ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ପିଠା ବନେଇଛି, ଯାହାର ନାଁ ହେଲା ଚନ୍ଦ୍ରକଳା ପିଠା। ଏଇ ପିଠାକୁ ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ଏଇ ପିଠାଟା ଟିକେ ଅଲଗା ପ୍ରକାର ବନିବ ଆଉ ଆ ଭିତରେ ଦିଆଯାଇଥିବା ପୁରଟା ସମ୍ପୂର୍ଣ୍ଣ ଅଲଗା ବନିଛି, ଯାହାଦ୍ୱାରା ପିଠାକୁ 15 ଦିନ ରଖିକି ଆପଣମାନେ ଖାଇପାରିବେ, ଜମା ବି ଏହା ଖରାପ ହେବନି। ଏଇ ପିଠାଟା ଖାଇବାକୁ ବହୁତ ବଢ଼ିଆ ଲାଗିବ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ସମସ୍ତେ ଭଲ ପାଇକି ଏଇ ପିଠାକୁ ଖାଇବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଇ ପିଠାଟା ମଇଦାରେ ବନିଥାଏ, ତେଣୁ ଆମେ ପ୍ରଥମେ ମଇଦା ନେବା। ଏଠି ମୁଁ 1.5 ଗିନା ମଇଦା ନେଲି। ଲୁଣ 1 ପିଞ୍ଚ ଦେବା, 2 ପିଞ୍ଚ ଖାଇବା ସୋଡ଼ା ଦେବା। ଖାଇବା ସୋଡ଼ାଟା ଦେବେ ନିଶ୍ଚିତ, ବେକିଂ ସୋଡ଼ା ଆଦୌ ବି ଦେବେନି। 1 ଚାମଚ ଗୁଆ ଘିଅ ଦେଇଦେବା, ବାସ୍ନାଟା ଭଲ ଆସିବ। ଆଉ 1 ଚାମଚ ରିଫାଇନ୍ ଅଏଲ୍ ଦେବା। ଏଠି ଆପଣମାନେ ଖାଲି ଘିଅ କିମ୍ବା ଖାଲି ଅଏଲ୍ ମଧ୍ୟ ଦେଇକି ବନେଇ ପାରିବେ। ସବୁକୁ ଭଲ ଭାବରେ ହାତରେ ଚକଟିକି ମିଶାଇବା। ଆପଣମାନେ ମଇଦା ନ ଖାଉଥିଲେ ଅଟାରେ ବି ବନେଇ ପାରିବେ। ସବୁକୁ ମିଶାଇବା ପରେ ଏହିପରି ହାତରେ ମୁଠା କରିବା। ଦେଖିବେ, ଯଦି ମୁଠାଟା ବନିଯାଉଛି ତେବେ ଆଉ ଘିଅ କି ତେଲ କିଛି ବି ଦେବେନି। ଯଦି ମୁଠାଟା ଏହିପରି ନ ବନୁଛି ତେବେ ଆଉ ଅଳ୍ପ ଘିଅ କିମ୍ବା ତେଲ ଦେଇପାରିବେ। ଏଠି ମୋର ମୁଠାଟା ବନିଯାଉଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ମଇଦାକୁ ଭଲ ଭାବରେ ଚକଟିବା। ଏଠି ଆମକୁ ଡୋଟା ଟିକେ ଟାଇଟ୍ ରଖିବାର ଅଛି, ତେଣୁ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ। ଏକାଥରେ ଅଧିକା ପାଣି ଦେଇଦେବେନି, କାହିଁକିନା ଆମେ ମଇଦା ନେଇଛନ୍ତି, ମଇଦାଟା ଜଲ୍ଦି ପାଣିଆ ହେଇଯାଇଥାଏ। ଡୋକୁ ଯେତେ ଭଲ ଭାବରେ ଚକଟିବେ ପିଠାଟା ସେତେ ଭଲ ବନିବ। ତେଣୁ ଭଲ ଭାବରେ ମଇଦାକୁ ଚକଟି ନେବା। ଡୋଟା ଏଠି ରେଡ଼ି ହେଇଗଲା, ଆକୁ କଭର କରି ରଖିଦେବା। ଯିବା ନେକ୍ସଟ ପ୍ରୋସେସକୁ। କଡ଼େଇରେ ପ୍ରଥମେ 1 ଚାମଚ ଘିଅ ଦେବା। ଏଠି ମୁଁ 10-12ଟା କାଜୁକୁ ଖଣ୍ଡ କରିକି ନେଇଛି, ତା ସହ 10-12ଟା ବାଦାମକୁ ମଧ୍ୟ ଖଣ୍ଡ ଖଣ୍ଡ କରିକି ନେଇଛି, ଆକୁ ଆମେ ଦେଇଦେବା। ଏଇ ବାଦାମ ଏବଂ କାଜୁକୁ ଟିକେ ଭଲ ଭାବରେ ଭାଜିଦେବା। ବାଦାମ ଏବଂ କାଜୁକୁ 2-3 ମିନିଟ୍ ପୁରା ଭାଜିବା, ଆର ଯେମିତି କଲର୍ଟା ଚେଞ୍ଜ ହେଇଯିବ। ଏଠି ମୁଁ ପାଣି ନଡ଼ିଆ ଫାଳେ କୋରିକି ନେଇଛି, ଆକୁ ଦେବା। ଯଦି ବି ଆପଣମାନଙ୍କ ପାଖରେ ଶୁଖିଲା ନଡ଼ିଆ ଥାଏ ତେବେ ନେଇପାରିବେ। ଏଇ ନଡ଼ିଆକୁ ଭଲ ଭାବରେ ଭାଜିବା। ନଡ଼ିଆଟାର ଯେ ପର୍ଯ୍ୟନ୍ତ ପାଣି ଶୁଖିନି ସେ ପର୍ଯ୍ୟନ୍ତ ଆମେ ନଡ଼ିଆକୁ ଭାଜିବା। ଏଠି ମୋତେ 4ରୁ 5 ମିନିଟ୍ ହେଇଗଲାଣି ନଡ଼ିଆକୁ ଭାଜିବାର। ନଡ଼ିଆଟା ଡ୍ରାଏ ହେଇ ଆସିଲାଣି। ଆ ଭିତରେ ଏବେ ଚିନିକୁ ଦେବା। ଏଠି ମୁଁ 5-6 ଚାମଚ ଚିନି ଦେବି, ଅଧିକା ଦେବେନି। ଯଦି ଆପଣମାନେ ମିଠା ଅଧିକା ପସନ୍ଦ କରୁଥିବେ ତେବେ ଅଧିକା ଚିନି ଦେଇପାରିବେ। ଭଲ ଭାବରେ ଚିନି ନଡ଼ିଆ ସବୁକୁ ଭାଜି ନେବା। ଚିନିକୁ ଭଲ ଭାବରେ ମେଲ୍ଟ କରିଦେବା। ଏଠି ମୁଁ ଚିନି ଦେବା ପରେ 5-6 ମିନିଟ୍ ଭାଜି ଦେଲିଣି। ଏଠି ଆପଣମାନେ ଦେଖିପାରୁଥିବେ ପୁରର କଲର୍ଟା କେତେ ସୁନ୍ଦର ଦେଖାଗଲାଣି, ପୁରା ବ୍ରାଉନ୍ କଲର୍ ଆସିଗଲାଣି। ପୁରଟା ମଧ୍ୟ ଡ୍ରାଏ ହେଇଗଲାଣି। ଏଇ ପୁରଟାକୁ ପୁରା ଡ୍ରାଏ କରିକି ବନାଯାଇଥାଏ, ଯାହାଦ୍ୱାରା ପିଠାଟାକୁ 15ରୁ 20 ଦିନ ରଖିପାରିବେ। ଏହି ସମୟରେ ଆମେ ଗୁଜୁରାତି ଏବଂ ଗୋଲମରିଚ ଗୁଣ୍ଡ 1 ଚାମଚ ଦେଇଦେବା, ଫ୍ଲେଭରଟା ବହୁତ ଭଲ ଆସିବ। ସବୁକୁ ଥରଟେ ଭଲ ଭାବରେ ମିଶାଇଦେବା। ଏଠି ମୁଁ ନେଇଛି ଖୁଆ 100 ଗ୍ରାମ ହେବ। ଏଇ ଖୁଆକୁ ମୁଁ ଘରେ ବନେଇଥିଲି। ଆପଣମାନେ ଏହିପରି ଘରେ ବନେଇକି ଖୁଆକୁ ଦେଇପାରିବେ, ନହେଲେ ମାର୍କେଟରୁ ଖୁଆ ମଧ୍ୟ ଦେଇପାରିବେ, କାହିଁକିନା ଏଇ ପୁରର ଖୁଆଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ତେଣୁ ନିଶ୍ଚିତ ଭାବେ ଖୁଆକୁ ଦେବେ। ଖୁଆଟା ଦେଲେ ପୁରର ଟେଷ୍ଟକୁ ପୁରା ଦୁଇଗୁଣା ବଢ଼େଇ ଦେବ। ଆଉ ଖୁଆଟା ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା ପରେ ଖୁଆକୁ ଦେବେ। ପିଠାରେ ଖୁଆର ପୁର ହିଁ ଦିଆଯାଇଥାଏ। ଏଠି ଆମର ପୁରଟା ବଢ଼ିଆ ଭାବରେ ବନିଗଲା। ଏହିପରି ଝୁରଝୁରା ପୁରକୁ ରଖିବେ। ଏବେ ଯିବା ଗୋଟେ ଶିରା ବନେଇବା। ଏଠି ମୁଁ ନେଇଛି ହାଫ୍ କପ୍ ଚିନି। ଚିନିର ଅଧା ପାଣି ଦେବା। ଏଠି ମୁଁ 1/4 କପ୍ ପାଣି ଦେଲି। ସବୁକୁ ଭଲ ଭାବରେ ମିଶାଇଦେବା। ଚିନିକୁ ଭଲ ଭାବରେ ମେଲ୍ଟ କରିଦେବା। 2ଟା ଗୁଜୁରାତିକୁ ଛେଚିକି ନେଇଛି, ଆ ଭିତରେ ଦେଇଦେବା। ଏଠି ମୁଁ ଫୁଡ଼୍ କଲର୍ ଅଳ୍ପ ନେଇଛି, ପିଠାଟା ଟିକେ ସୁନ୍ଦର ଦେଖାଯିବ। ଏହା ପୁରା ଅପସନାଲ୍ ଅଛି, ଚାହିଁଲେ ନେଇପାରିବେ, ନହେଲେ ସ୍କିପ୍ କରିପାରିବେ। ସବୁକୁ ଏବେ ଭଲ ଭାବରେ ମିଶାଇବା। ଶିରାକୁ ଏବେ ଚେକ୍ କରିବା। ଏଠି ଆମକୁ ଶିରାକୁ ପୁରା ତାରବାଲା କରିବା କିଛି ବି ଆବଶ୍ୟକ ନାହିଁ। ଏହିପରି ଖାଲି ହାତରେ ଟିକେ ଅଠା ଅଠା ଲାଗିଲେ ଏହା ବନିଯିବ। ଏଇ ଶିରାକୁ ଆମେ ଏବେ ସାଇଡ଼ରେ ରଖିଦେବା। ଯିବା ନେକ୍ସଟ ପ୍ରୋସେସକୁ। ଏଠି ଆମକୁ ମଇଦାକୁ ରଖିବାର 15-20 ମିନିଟ୍ ହେଇଗଲାଣି। ତେଣୁ ଏଇ ମଇଦାକୁ ହାତରେ ଟିକେ ଚକଟି ନେବା। ଅଳ୍ପ ଏବେ ମିଶ୍ରଣକୁ ନେଇ ହାତରେ ଗୋଲ ସେପ୍ ଦେଇଦେବା। ବୋର୍ଡ଼ରେ ଅଳ୍ପ ମଇଦା ଦେଇକି ଭଲ ଭାବରେ ୟାକୁ ବେଲିବା। ପୁରା ପତଳା କରିବେନି କି ପୁରା ମୋଟା କରିବେନି, ମିଡ଼ିୟମରେ ୟାକୁ ବେଲିବେ। ଏଠି ମୁଁ ଗୋଟେ ବଡ଼ ରୁଟି ବେଲିଦେଲି। ଏଠି ମୁଁ ଗୋଟେ ଗିନା ନେଇଛି। ଏଇ ଗିନାରେ ୟାକୁ କାଟିକି ଛୋଟ ଛୋଟ ପୁରୀ ବନେଇଦେବା। ଆପଣମାନେ ଏଠି ବଡ଼ ସାଇଜ୍ କିମ୍ବା ଛୋଟ ସାଇଜ୍ ଯାହା ବି ବନେଇ ପାରିବେ, କିନ୍ତୁ ମୁଁ ଏଠି ମିଡ଼ିୟମ୍ ସାଇଜ୍ରେ ବନାଉଛି। ଏଠି ମୁଁ କିଛି ପୁରୀ ବନେଇଦେଲି। ମୁଁ ଏଠି ପୁରୀ ଗୁଡ଼ିକୁ ମିଡ଼ିୟମ୍ ସାଇଜ୍ରେ ରଖିଲି। ପୁରୀ ଠାରୁ ଟିକେ ମୋଟା କରିକି ବେଲିଛି। ଏହିପରି ବେଲିକି ସବୁ ପୁରୀକୁ ପ୍ରଥମେ ବନେଇଦେବା। ଏବେ ଆମେ 2ଟା ପୁରୀକୁ ନେବା। ଆ ଭିତରେ ପୁରକୁ ଭଲ ଭାବରେ ଭରିକି ଦେଇଦେବା। ଟିକେ ଅଧିକା ପୁର ଦେବେ, ଖାଇବାକୁ ବେଶୀ ଭଲ ଲାଗିବ ପିଠାଟା। ଉପରେ ଏହିପରି ଗୋଟେ ଗୋଟେ ପୁରୀ ରଖିଦେବା। ପ୍ରଥମେ ଭଲ ଭାବରେ ଚାରି ସାଇଡ଼କୁ ହାତରେ ପ୍ରେସ୍ କରିକି ବନ୍ଦ କରିଦେବା। ଏହାଦ୍ୱାରା ପିଠାଟା ଜମା ବି ଖୋଲିବନି। ଏବେ ଆମେ ହାତରେ ୟାକୁ ଗୋଟେ ସାଇଡ଼ରୁ ଫୋଲ୍ଡ କରି କରି ଯିବା। ଗୋଟେ ସୁନ୍ଦର ଡିଜାଇନ୍ ଆସିଯିବ। ଏହା ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏଠି ଆମର ଗୋଟେ ପିଠା କେତେ ସୁନ୍ଦର ଭାବରେ ବନିଗଲା। ଏବେ ଆମେ ଆଉ ଗୋଟେ ପିଠା ବନେଇବା। ଉପରେ ଗୋଟେ ପୁରୀକୁ ରଖିଦେବା। ସାଇଡ଼ରୁ ଭଲ ଭାବରେ ବନ୍ଦ କରିଦେବା। ହାତରେ ଏହିପରି ଉଠେଇ ଉଠେଇ ସାଇଡ଼କୁ ମୋଡ଼ି ମୋଡ଼ି ବନ୍ଦ କରିଦେବା, ଯାହାଦ୍ୱାରା ଗୋଟେ ବଢ଼ିଆ ଭାବରେ ସେପ୍ ଆସିଯିବ। ଏହିପରି ଭଲ କି ଚାପି ଚାପି ଏବେ ସୁନ୍ଦର ଡିଜାଇନ୍ ଗୋଟେ ଦେଇଦେବା। ଏଠି ଦେଖିପାରୁଥିବେ, ସବୁ ପିଠା ଗୁଡ଼ା ଆମର ବନିଗଲା। ଯିବା ଏବେ ନେକ୍ସଟ ପ୍ରୋସେସକୁ। ତେଲ ରଖିଥିଲି, ତେଲଟା ମିଡ଼ିୟମ୍ ଗରମ ଅଛି। ଆ ଭିତରେ ଏବେ ପିଠାକୁ ଦେବା। ଏଠି ମୁଁ ଏକାଥରେ 3ଟା ପିଠା ଦେଲି। କଡ଼େଇର ସାଇଜ୍କୁ ଦେଖିକି ଆପଣମାନେ କମ୍ ବେଶୀ ପିଠା ବି ଦେଇପାରିବେ। ଏଇ ପିଠାକୁ ଏବେ ଓଲଟେଇ ଦେବା। ପ୍ରଥମେ ତେଲକୁ ଭଲ ଭାବରେ ଗରମ କରିଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ପିଠାକୁ ଫ୍ରାଏ କରିବେ। ହାଇ ଫ୍ଲେମ୍ ଆଦୌ ବି କରିବେନି। ଏଠି ପିଠାକୁ ଫ୍ରାଏ କରିବାର 3-4 ମିନିଟ୍ ହେଇଗଲାଣି। ପିଠାର କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଗଲାଣି। ପିଠା ଗୁଡ଼ା ବଢ଼ିଆ ଭାବରେ ହେଇଗଲାଣି। ଆକୁ ଆମେ ଏବେ ପ୍ଲେଟ୍କୁ ଖୋଲିଦେବା। ଏଠି ମୁଁ ପ୍ରଥମେ 6ଟା ପିଠା ବନେଇଦେଲି। ଏଇ ତେଲରେ ବାକି ପିଠାକୁ ଦେଇଦେବା। ପିଠା ଏଠି ହବା ଭିତରେ ଆମେ ଶିରାଟା ବନେଇକି ରଖିଥିଲେ, ତାକୁ ଆଉ ଟିକେ ଗ୍ୟାସରେ ରଖି ଗରମ କରିଦେବା। ଶିରାଟା ଭଲ ଭାବରେ ଗରମ ହେବା ପରେ ପିଠାକୁ ଶିରାରେ ଦେବେ। ଶିରାଟା ଏଠି ଗରମ ହେଇଗଲାଣି। ଆ ଭିତରେ ଏବେ ପିଠାକୁ ଦେବା। ଆପଣମାନେ ମିଠା ଦୋକାନରେ ଯାଇଥିବେ, ଦେଖିଥିବେ ଏଇ ପିଠାଟା ମିଳିଥାଏ। ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ସେମାନେ ପିଠା ହେବା ପରେ ଏହିପରି ଶିରାରେ ବୁଡ଼େଇକି ତାକୁ 15ରୁ 20 ଦିନ ରଖିକି ବିକ୍ରି କରିଥାନ୍ତି। ଶିରାରେ ୟାକୁ ଏହିପରି ଓଲଟ ପାଲଟ କରିନେଲେ ୟା ଶିରା ଟିକେ ଟାଣି ନେବ ଆଉ ପିଠାଟା ନରମ ମଧ୍ୟ ହେଇଯିବ। ଏବେ ଆମେ ପିଠାକୁ ଖୋଲିଦେବା। ଏଇ ପିଠାକୁ କୁମାର ପୂର୍ଣ୍ଣିମା ଦିନରେ ବନେଇ ସନ୍ଧ୍ୟା ସମୟରେ ଚନ୍ଦ୍ରମାଙ୍କୁ ଭୋଗ ଲଗାଯାଇଥାଏ। ସେଥିପାଇଁ ଏ ପିଠାର ନାମ ଚନ୍ଦ୍ରକଳା ପିଠା ରଖାଯାଇଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟସ୍ ଲେଖି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନେ ଏଇ ପିଠାକୁ ଲକ୍ଷ୍ମୀ ପୂଜାରେ କିମ୍ବା କୁମାର ପୂର୍ଣ୍ଣିମାରେ ବନେଇକି ଖାଇପାରିବେ। ଆଜି ପାଇଁ ରହିଲି। Thanks for watching.